ଟିକେ ଟିକେ।
ପେଲୁଛି ମତେ।
ମୁଁ ଲୋକମାନଙ୍କ ସହିତ ଅଛି। ଦୀର୍ଘ ଦିନ ହେଲା ମୁଁ ସେବା କରୁଥିଲି, ଜନସାଧାରଣଙ୍କର ସେବା କରୁଥିଲି। ଗତ କିଛି ବର୍ଷ ଧରି ଧାମନଗର ନିର୍ବାଚନ ମଣ୍ଡଳୀ ଘରେ ଘରେ ଯାଇ ମୁଁ ସେବା ଯୋଗାଉଛି। ଲୋକଙ୍କ ସହିତ ମୁଁ ପରିଚିତ ଅଛି ଏବଂ ଆଜି ଯେଉଁ ଗ୍ରସ୍ତ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶ ଧାରାକୁ କେମିତି ଆଗକୁ ନେଇହେବ, ଜନସାଧାରଣ ଉତ୍ସାହିତ ଅଛନ୍ତି, ଉଦ୍ଦୀପନାର ସହିତ ଚାହିଁ ବସନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କେବେ ହେବେ ଏବଂ ମୋତେ ମଧ୍ୟ ଧାମନଗର ନିର୍ବାଚନ ମଣ୍ଡଳୀର ବିଧାୟକ ଭାବରେ ସେମାନେ ଜିତାଇବେ, ତାହା ମଧ୍ୟ ଆଜି ସ୍ଥିର କରିସାରିଛନ୍ତି। 20,000ରୁ ଅଧିକ ଲୋକ ଏଠି ସମାଗମ ହୋଇଥିଲେ। ବିଭିନ୍ନ ସଭା ସମିତି, campaigning rally, door to door କ୍ୟାମ୍ପନିଂରେ ମଧ୍ୟ ଲୋକମାନଙ୍କର ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳୁଛି। ଏଠି ଯାହା ଜଣାପଡ଼ୁଛି, ଲୋକମାନେ ସ୍ଥିର କରୁଛନ୍ତି, ଯଦି ବିକାଶ କରୁଛନ୍ତି ତାହେଲେ ବିଜୁ ଜନତା ଦଳ ହିଁ କରୁଛି। ବିକାଶକୁ ନବୀନ ବାବୁଙ୍କର, ତାଙ୍କ ନବୀନ ବାବୁଙ୍କ ସରକାରରେ ସବୁ 1999 ମସିହା ପରଠୁ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ବିକାଶ ହିଁ ଚାଲିଛି, ସବୁ କ୍ଷେତ୍ରରେ ବିକାଶ ଚାଲିଛି। ଆଜି 5T ରୂପାନ୍ତରକରଣ କଥା କୁହନ୍ତୁ, ଲକ୍ଷ୍ମୀ ଯୋଜନା କଥା କୁହନ୍ତୁ, ମିଶନ ଶକ୍ତି ମାଆମାନଙ୍କ କଥା କୁହନ୍ତୁ, ହସ୍ପିଟାଲ, ସ୍କୁଲ, କଲେଜ ସବୁ କ୍ଷେତ୍ରରେ, ମଠ, ମନ୍ଦିର, ମସଜିଦ, ରୋଡ଼ ସବୁ କ୍ଷେତ୍ରରେ, କୃଷକମାନଙ୍କ ଠାରୁ ଆରମ୍ଭ କରି ସବୁ କଳାକାର ସବୁ କ୍ଷେତ୍ରରେ ଡେଭଲପ୍ ଚାଲିଛି। ତେଣୁ ଲୋକମାନେ ଚାହୁଁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସରକାର ଗଢ଼ୁ। ବିଜୁ ଜନତା ଦଳ ସରକାର ଗଢ଼ିଲେ ଲୋକମାନଙ୍କ ସାଥିରେ ରହିବେ, ଲୋକମାନଙ୍କର ବିକାଶ ଆହୁରି ଆକାଶ ଛୁଆଁ ହେବ।
ପେଲି ପେଲି ପେଲିକା ମୋତେ ପଛକୁ ନେଇଯିବ।
ଆଜି
ପାଣ୍ଡିଆନ ସାର୍ଙ୍କର ଲାଷ୍ଟ କ୍ୟାମ୍ପେନିଂ ଥିଲା। ଆପଣମାନେ ଲୋକମାନଙ୍କର ଦେଖିପାରୁଥିବେ ଯେଉଁ ଆଗ୍ରହ, ଯେଉଁ ଉତ୍ସାହ ରହିଛି ଯେ ଇଲେକ୍ସନ୍ ଆଉ 2ଟି ଦିନ ରହିଲେ ମଧ୍ୟ ଆମର ଏଠି ହଜାର ହଜାର ସଂଖ୍ୟାରେ ଲୋକମାନେ ଆଜି ଏଠି ଉପସ୍ଥିତ ହେଇଛନ୍ତି। ଆଉ ସମସ୍ତଙ୍କର ଗୋଟିଏ କଥା ଯେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରା ଚାଲିଛି ସାରା ଓଡ଼ିଶାରେ, ଯେ ଏଇ ବିକାଶ ଧାରାରେ ସମସ୍ତେ ସାମିଲ ହେବେ। ଧାମନଗରବାସୀ ସଚେତନ ଅଟନ୍ତି। ସେ ଜାଣିଛନ୍ତି ଯେ ବିଗତ ଦିନରେ ଧାମନଗରର ଯେଉଁ ବିକାଶ ହେଇଥିଲା ବିଜୁ ଜନତା ଦଳର ବିଧାୟକମାନଙ୍କ ଦ୍ୱାରା ହେଇଥିଲା। ତ ଆଗାମୀ ଭବିଷ୍ୟତରେ ଯାହା କିଛି ହେବ ତାହା ବିଜୁ ଜନତା ଦଳର ଯେ ବିଧାୟକ ନିର୍ବାଚିତ ହେଇକି ଆସିବେ ତାଙ୍କରି ଦ୍ୱାରା ହିଁ ସମ୍ଭବ ହେଇପାରିବ। ତେଣୁ ଲୋକମାନେ ମନ ସ୍ଥିର କରିସାରିଲେଣି, ସେମାନେ ଆମର ଷଷ୍ଠ ଥର ପାଇଁ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କରିବେ ଏବଂ ସଞ୍ଜୟ ଦାସକୁ ଧାମନଗରରୁ ବିଧାୟକ ପ୍ରାର୍ଥୀ ଜିତେଇବେ, ମଞ୍ଜୁଲତା ମଣ୍ଡଳକୁ ମଧ୍ୟ ଏମ୍ପି କ୍ୟାଣ୍ଡିଡେଟ୍ ଜିତେଇବେ।
ମୃତ୍ୟୁଞ୍ଜୟ ପାଗଳ, ଘର ନାରାୟଣପୁର, ଦହିପୁର ଗ୍ରାମ ପଞ୍ଚାୟତ, ଧାମନଗର ନିର୍ବାଚନ ମଣ୍ଡଳୀ।
ଧାମନଗର ନିର୍ବାଚନ ମଣ୍ଡଳୀରେ 3 ଜଣ ଯୁବ ବିଧାୟକ ପ୍ରାର୍ଥୀ ଅଛନ୍ତି। ସଞ୍ଜୟଦାସ ଅଛନ୍ତି, ସୁରଜ ସୂର୍ଯ୍ୟବଂଶୀ ଅଛନ୍ତି ଆଉ ରଞ୍ଜନ ବେହେରା ଅଛନ୍ତି। ଆପଣ କାହାକୁ ପସନ୍ଦ କରନ୍ତି?
ଆମର ତ ସଞ୍ଜୟଦାସ ପସନ୍ଦ। ବିଜେପି ନେତା ଆମର ନବୀନ ପଟ୍ଟନାୟକ, 4.5 କୋଟି ଜନମାନସ ନେତା, ତାଙ୍କ ପ୍ରତିନିଧି ହେଇକି ଆସିଛନ୍ତି ଧାମନଗରକୁ ସଞ୍ଜୟଦାସ, ଯିଏକି ବିଗତ ଦିନରେ ତାଙ୍କର ସେବା କାର୍ଯ୍ୟ କରି ଚାଲିଛନ୍ତି। ବିଗତରେ ସେ ଡକ୍ଟର, ଗୋଟେ ଡକ୍ଟର, ଭଲ ଡକ୍ଟର। ଆପଣ ଜାଣିଥିବେ ଯେଉଁ ବାହାନଗା ହେଲା ଆପଣଙ୍କ ରେଳ ଦୁର୍ଘଟଣା, ସେଥିରେ ମୁଖ୍ୟ ଭୂମିକା ସେ ଆମ ସଞ୍ଜୟ ସାର୍ ଗ୍ରହଣ କରିଥିଲେ। ସିଏ ଏବେ ନୁହଁ, ବିଗତ ତାଙ୍କର ଚାକିରି କରା ଲୋକଙ୍କୁ ସେବା କରିସାରିଛନ୍ତି। ବର୍ତ୍ତମାନ ପ୍ରତ୍ୟକ୍ଷ ଭାବେ ରାଜନୀତିକୁ ଆସିକି ଲୋକଙ୍କର ଆଉ ଟିକେ କେମିତି ସେବା ତ୍ୱରାନ୍ୱିତ କରିବେ ସେ ବିଷୟରେ ଚିନ୍ତା କରୁଛନ୍ତି। ଆଉ ସେଥିପାଇଁ ସଞ୍ଜୟଦାସ ହିଁ ଆମର ଧାମନଗର ଏକ ନମ୍ବର ନେତା। ନିଶ୍ଚିତ ସିଏ ୱିନ୍ କରିବେ, ଏଥିରେ ସନ୍ଦେହ ନାହିଁ, ତିଳେ ସନ୍ଦେହ ନାହିଁ।
ଭଦ୍ରକରୁ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ କିଛି ବଡ଼ ବଡ଼ ନେତା ଆସୁଛନ୍ତି, କିଛି ପ୍ରଭାବ ପଡ଼ିବ କି?
କିଛି ପ୍ରଭାବ ପଡ଼ିବନି। ତାଙ୍କର ସେ ଜୁମଲା କଥା, ମିଛ କଥା ସବୁବେଳେ ବିଜେପି ତାଙ୍କର ସିଷ୍ଟମ୍ ଅଛି ପ୍ରଥମରୁ। ଏଇଟା ନୁହେଁ, ଆର ବର୍ଷ ଆଗ ଥର କହିଥିଲେ ଆମେ 15 ଲକ୍ଷ ଦେବୁ, ଏଥର କହୁଛନ୍ତି 50,000 ଟଙ୍କା ଘର ଦେବୁ। ସେ ତ କିଛି ମାନେ ନାହିଁ। ସେ ଲୋକ ସବୁ ତାକୁ ଜାଣିସାରିଛନ୍ତି। ଇଏ ଏଇଟା ନୂଆ କଥା ନୁହେଁ। ସେ ତାଙ୍କର କହି ଚାଲିଛନ୍ତି, ବିଗତ 5 ଟର୍ମ ହେଲା କହି ଚାଲିଛନ୍ତି, ଏବେ କହୁଥିବେ, ସେମିତି କହୁଥିବେ। କିନ୍ତୁ ବିଜେଡ଼ି ଆମର ଶହ ଶହ ଜିତିକି ଆସିବ।
ବିଜେଡ଼ି ଯଦି ଜିତେ, ଯଦି ଡକ୍ଟର ସଞ୍ଜୟଦାସ ଜିତନ୍ତି, କ'ଣ କ'ଣ ମୁଦ୍ଦା ରଖିଛନ୍ତି?